ପୁରୀ ଫଟୋ ଓ ଭିଡିଓ ଟ୍ରେଡର୍ସ ସଂଘର 12ତମ ବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ପରି ଆଜି ମଧ୍ୟ ସଂଘର ମହତ କର୍ମ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ସଂଘର ଉପସଭାପତି ସୁଦୀପ୍ତ କୁମାର ମିଶ୍ର, ସମ୍ପାଦକ ଦେବେନ୍ଦ୍ର କୁମାର ନନ୍ଦ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ରଞ୍ଜନ କୁମାର ସୁବୁଦ୍ଧି ପରିଚାଳନା କରିଥିଲେ ଓ ପରାମର୍ଶଦାତା ରଞ୍ଜନ କୁମାର ଦାସ, ରଞ୍ଜିତ କୁମାର ପଟ୍ଟନାୟକ, ଅମିୟ ରଞ୍ଜନ ପଣ୍ଡା, ନୀଳକଣ୍ଠ ସାହୁ, ଉମାଶଙ୍କର ଲେଙ୍କା, ରଞ୍ଜନ କୁମାର ଦାସ, ବିଷ୍ଣୁପ୍ରସାଦ ପ୍ରଧାନ ଆଦି ଶିବିରକୁ ସଫଳ କରିବାରେ ସାହାଯ୍ୟ ଓ ସହଯୋଗ କରିଥିଲେ। ସଂଘର ସମସ୍ତ ସଭ୍ୟ ଏହି ମହତ କର୍ମକୁ ସମର୍ଥନ କରିବା ସହ ନିଜ ନିଜର ଏକ ୟୁନିଟ୍ ରକ୍ତ ପ୍ରଦାନ କରିଥିଲେ। ସଂଘ ଦ୍ୱାରା ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ସମୁଦାୟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସର୍ବଶେଷରେ ସଂଘର ସଭାପତି ରବି ନାରାୟଣ ମହାନ୍ତି କାର୍ଯ୍ୟକ୍ରମର ସଫଳତା ପାଇଁ ସଂଘର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତଙ୍କର ନିରୋଗ କାମନା କରିଥିଲେ।
ଶ୍ରୀ ରବିନାରାୟଣ ମହାନ୍ତି, ସଭାପତି, ପୁରୀ ଫଟୋ ଓ ଭିଡିଓ ଟ୍ରେଡର୍ସ ଆସୋସିଏସନର।
ଆଜ୍ଞା, ଆଜି ପୁରୀ ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜି ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନର ହେଉଛି 12ତମ ଜନ୍ମବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ମହତ କାର୍ଯ୍ୟକ୍ରମ, ଯେଉଁଟାକି ରକ୍ତଦାନ କାର୍ଯ୍ୟକ୍ରମ, ତାହା ଆମେ କରୁଅଛୁ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ କିପରି ଯାହାର ରକ୍ତର ଆବଶ୍ୟକ ଅଛି ଯେଉଁ ରୋଗୀର, ତାହା କେମିତି ସମସ୍ତ ସୁରୁଖୁରୁରେ ପାଇବେ ଏବଂ ସମସ୍ତଙ୍କର ଉପକାରରେ ଆସିବ, ସେଥିପାଇଁ ଆମ ସଂଘ ତରଫରୁ ଏଇଟା ଗୋଟେ ମହତ କାର୍ଯ୍ୟ ପ୍ରତିବର୍ଷ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନନ୍ଦ, ଉପସଭାପତି ଶ୍ରୀଯୁକ୍ତ ସୁଦୀପ୍ତ କୁମାର ମିଶ୍ର, ସହ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ଆଉ ଅନ୍ୟ ଏକ ସହ ସମ୍ପାଦକ ଯିଏକି ବିଶ୍ୱରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ କୁମାର ସୁବୁଦ୍ଧି ଏବଂ ଉପଦେଷ୍ଟା ମଣ୍ଡଳୀରେ ରଞ୍ଜନ କୁମାର ଦାସ ପ୍ରମୁଖ ସହଯୋଗ କରି କିପରି ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଏବଂ ଭଲ ଭାବରେ ସମାପନ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ଫଳରେ ଆଜି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ।
ଆଜ୍ଞା, ଆଜି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବେ ବୋଲି ଆଶା ରଖିଛନ୍ତି?
ଆମେ ଅନ୍ତତଃ 50ରୁ ଅଧିକ ରକ୍ତର ୟୁନିଟ୍ ଆମେ ସଂଗ୍ରହ କରିବୁ ବୋଲି ଆଶା ରଖୁଛୁ।
ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଆଜ୍ଞା ଦେବେନ୍ଦ୍ର କୁମାର ନନ୍ଦ, ସମ୍ପାଦକ, ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନ୍।
ଆଜ୍ଞା, ଆଜି ଗୋଟେ ଭଲ କାର୍ଯ୍ୟ କରାଯାଉଛି ଆପଣଙ୍କ ଆସୋସିଏସନ୍ ତରଫରୁ, ରକ୍ତଦାନ ଶିବିର କରାଯାଇଛି, ତ କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ ପାଇଁ ବିଗତ 12 ବର୍ଷ ହେଲାଣି ଆମର ଏ ଆସୋସିଏସନର ବ୍ଲଡ଼ କ୍ୟାମ୍ପ ଚାଲିଅଛି। ଆମେ ସଦାବେଳେ ଚେଷ୍ଟା କରୁଛେ କିଛି ସୋସିଆଲ ୱାର୍କ କରିବା ପାଇଁକା, ଯାହାର ପ୍ରଥମ କର୍ତ୍ତବ୍ୟ ରହୁଛି ଗୋଟେ ବ୍ଲଡ଼ କଲେକ୍ସନ୍ କରିବା ପାଇଁକା। ଆଉ 12 ବର୍ଷ ହେଲାଣି ଆମର ଏ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ପ୍ରତିଥରକ ଆମେ ମିନିମମ୍ 40ରୁ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ କରୁ ଏବଂ ପିଲାମାନେ ଆମର ସମସ୍ତେ ଆ ଦେହରେ ଭାଗ ନିଅନ୍ତି ଏବଂ ଖୁସି ମଧ୍ୟ ସେମାନେ ଯେ ଆମେ ଯାହା ହଉ ବର୍ଷରେ ଥରେ ଗୋଟେ ବ୍ଲଡ଼ ଦେଉଛୁ, କାହାର ଗୋଟେ କାମରେ ଲାଗୁଛି, କିଏ ଗୋଟେ ବ୍ଲଡ଼ରେ ବଞ୍ଚିପାରୁଛି।
ପୁରୀ ଜିଲ୍ଲାରେ ପ୍ରତିଦିନ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ କ୍ୟାମ୍ପ ହେଉଛି, କିନ୍ତୁ ତଥାପି ବ୍ଲଡ଼ର ଅସୁବିଧା ହେଉଛି। ଯେଉଁ ଥାଲାସେମିଆ ରୋଗୀମାନେ ଆସୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏଠି ଲାଇନ୍ରେ ଠିଆ ହେଉଛନ୍ତି ବ୍ଲଡ଼ ପାଇଁ, କିନ୍ତୁ ବ୍ଲଡ଼ ପାଇବାକୁ ଦିନେ 2 ଦିନ ବି ଲାଗୁଛି, କେଉଁଦିନ ସେଇ ଦିନ ହେଇଯାଉଛି, ବହୁତ ହଇରାଣ ହେଉଛନ୍ତି। କ'ଣ
ଠିକ କଥା ଆପଣ କହିଲେ। ବ୍ଲଡ଼ ଏଭ୍ରି ଡେ କେଉଁଠି ନା କେଉଁଠି କଲେକ୍ସନ୍ ହେଉଛି, କିନ୍ତୁ ସରକାରଙ୍କ ସ୍ତରରେ କିଛି ନା କିଛି କେଉଁଠି ତ୍ରୁଟି ରହିଯାଉଛି, ଯେଉଁଠିକି ଲୋକମାନେ ବ୍ଲଡ଼ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଗତ 2024ରେ ଆମର ଥାଲାସେମିଆର ଯିଏ ଅଛନ୍ତି ଆବାହକ ପୁରୀରେ, ସେ ଆମ ସାଙ୍ଗରେ ଆସୋସିଏଟ୍ ଥିଲେ ଏବଂ ସେ ବହୁତ ଖୁସି ବ୍ୟକ୍ତ କରିଥିଲେ ଯେ ଯାହା ହଉ, ଆପଣଙ୍କ ଆସୋସିଏସନ୍ ଆମ ସାଙ୍ଗରେ କୋଲାବୋରେସନରେ ଗୁଡ଼ିଏ ବ୍ଲଡ଼ ସଂଗ୍ରହ କରିଥିଲୁ। କିନ୍ତୁ ସରକାରଙ୍କୁ ଅନୁରୋଧ, ସେ ଟିକେ ୟାକୁ ବ୍ୟବସ୍ଥିତ ଉପାୟରେ ଯଦି କରିପାରିବେ, ତାହେଲେ ସମସ୍ତେ ବ୍ଲଡ଼ ନେବାରେ ଠିକ୍ଠାକ୍ ନେଇପାରିବେ ଏବଂ ମୃତ୍ୟୁ ମୁଖରୁ ବଞ୍ଚିପାରିବେ।
ଏତେ ସୁନ୍ଦର କାର୍ଯ୍ୟକ୍ରମ, ଶ୍ରେୟ କାହାକୁ?
ଶ୍ରେୟ ଆଜ୍ଞା ପିପିଟିର ସମସ୍ତ ସଭ୍ୟମାନଙ୍କୁ ମୁଁ ଶ୍ରେୟ ଦେବି, ଯେଉଁମାନେ ଏଠାରେ ନିଜ ନିଜର ବ୍ଲଡ଼ ଆସି ଦେଉଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି, ଅନ୍ୟର ଜୀବନ ବଞ୍ଚିବାରେ ସାହାଯ୍ୟ କରୁଛନ୍ତି। ରକ୍ତଦାନ ଏକ ମହତ୍ ପୁଣ୍ୟ, ସେଇ ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।